କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବାଲେଶ୍ୱର, ଭଦ୍ରକର ସ୍ଥିତି ଦେଖିଛନ୍ତି। ସେ ସାଙ୍ଗରେ ଥିଲେ ରାଜସ୍ୱ ମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ। ଫେରିବା ପରେ ଲୋକସେବା ଭବନରେ କରିବେ ସମୀକ୍ଷା। ଏହି ସମୟରେ ସେ ବଡ଼ ଖବର, ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁଭଳି ଭାବରେ ବାଲେଶ୍ୱର, ଭଦ୍ରକର ସ୍ଥିତି, ବୁଢ଼ାବଳଙ୍ଗ କଥା କହିବା, ସୁବର୍ଣ୍ଣରେଖା ନଦୀ କଥା କହିବା, ବୁଢ଼ାବଳଙ୍ଗ କଥା କହିବା, ବୈତରଣୀ, ବ୍ରାହ୍ମଣୀ, ଏଇ ଯେଉଁ ନଦୀଗୁଡ଼ିକର ଯେଉଁ ଜଳସ୍ତର ବୃଦ୍ଧି ହେଇଛି, ସାଳନ୍ଦୀ କଥା କହିବା, ଭଦ୍ରକ କଥା କହିବା, ତ ତମାମ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର, ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ତାହା ଦେଖିଛନ୍ତି, କେତେ କ'ଣ କ୍ଷୟକ୍ଷତି ହୋଇଛି, କେତେ ଅଞ୍ଚଳ ଜଳମଗ୍ନ ହୋଇଛି, ଜଳବନ୍ଦୀ ଅବସ୍ଥାରେ କେତେ ଅଞ୍ଚଳ ଅଛି, ତମାମ ଜିନିଷ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କ ସହିତ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। ତ ଯେଉଁଭଳି ଭାବରେ ସମୀକ୍ଷା କରାଯାଇଛି, ତାପରେ କ୍ଷତିପୂରଣ ଦିଆଯିବ। ଯେଉଁ କଥା ମୂଳରୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି ସୁରେଶ ପୂଜାରୀ କି ପ୍ରଥମେ ଆକଳନ କରାଯିବ, ତାପରେ କ୍ଷତିପୂରଣ ଦିଆଯିବ। ନିଶ୍ଚିତ ଭାବରେ ଆକଳନ କରାଯାଇଛି, କିଛି ବଡ଼ ପ୍ୟାକେଜ, କିଛି ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଇଏ ସେ ଚିତ୍ର ଆପଣ ଦେଖିପାରୁଥିବେ, ବାୟୁସେନାର ଯେଉଁ ହେଲିକପ୍ଟର ରହିଥିଲା, ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସାଙ୍ଗରେ ସୁରେଶ ପୂଜାରୀ ଏବଂ ସୂର୍ଯ୍ୟବଂଶୀ ସୁରଜ, ଏକ ଟିମ୍ ଯାଇଥିଲେ। ଆମେ କହିବା ରାଜ୍ୟ ସରକାରଙ୍କର କ'ଣ ରହିଛି ତାକୁ ସମୀକ୍ଷା କରିଥିଲେ, କେମିତି କ୍ଷୟକ୍ଷତି ହୋଇଛି, କେତେ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି, କେତେ ଅଞ୍ଚଳ କ'ଣ କ୍ଷୟକ୍ଷତି ହୋଇଛି। ଯେମିତି ଆମେ କହିବା ପାଇଁ ଚାହୁଁଛୁ କି ସୁବର୍ଣ୍ଣରେଖାରେ ପାଞ୍ଚ ପାଞ୍ଚ ଥର ବନ୍ୟା ଆସିଲାଣି, ଜଳକାରେ ଦୁଇ ଦୁଇ ଥର ବନ୍ୟା ଆସିଲାଣି। ସୁବର୍ଣ୍ଣରେଖା କହିପାରିବା, ବୁଢ଼ାବଳଙ୍ଗ କହିପାରିବା, ବ୍ରାହ୍ମଣୀ ନଦୀ କହିପାରିବା, ବୈତରଣୀ କଥା କହିପାରିବା, ଅନେକ ଅଞ୍ଚଳ ରହିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏଇ କଥା ଆମେ କହିବା ପାଇଁ ଚାହୁଁଛୁ, ଭଦ୍ରକର ଧାମନଗର, ତିହିଡ଼ି, ବାସୁଦେବପୁରରେ ଆଜି ସ୍କୁଲ ବନ୍ଦ ମଧ୍ୟ କରାଯାଇଛି। ତ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସେ ଜାଗାରେ ରହିଛନ୍ତି, ହେଲିକପ୍ଟର ଯାଇକି ପରିଦର୍ଶନ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ଅଳ୍ପ କିଛି ସମୟ ଭିତରେ ଲୋକସେବା ଭବନ ବା ସେକ୍ରେଟାରିଏଟ୍ରେ ସମୀକ୍ଷା କରିବା ପାଇଁ ଯାଉଛନ୍ତି। କିଛି ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଇଏ ସେ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ହେଲିକପ୍ଟର ଭିତରର ଚିତ୍ର। ଯେଉଁଭଳି ଭାବରେ ବାୟୁସେନାର ହେଲିକପ୍ଟର ରହିଥିଲା, ଭାରତୀୟ ବାୟୁସେନାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସେ ପରିଦର୍ଶନ କରିବା ପାଇଁ ଯାଇଥିଲେ। ତମାମ ଜାଗା, କେତେ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ହେଇଛି, କେତେ ଚାଷ ଜମି ପ୍ରଭାବିତ ହୋଇଛି, ଇଏ ଦେଖନ୍ତୁ ଆକାଶ ମାର୍ଗରୁ ସେ ଚିତ୍ର, ଯାହାକି କେତେ କ୍ଷୟକ୍ଷତି ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ହେଇଛି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଫେରିବା ପରେ ଲୋକସେବା ଭବନରେ ସେ ସମୀକ୍ଷା କରିବା ପାଇଁ ଯାଉଛନ୍ତି। କ୍ଷତିପୂରଣ କିଛି ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଇଏ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି, ଜଳମଗ୍ନ ଅବସ୍ଥାରେ ଅଛି, କେତେ ଚାଷ ଜମି, ହେକ୍ଟର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ସେ ଚିତ୍ର ଦେଖିଛନ୍ତି ଆଜି ରାଜ୍ୟର ମୁଖିଆ। ଆପଣ ସେ ଚିତ୍ର ଦେଖିପାରୁଥିବେ ହେଲିକପ୍ଟରରେ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଟିମ୍ ନିଜେ, ସେ ଟିମ୍ର କ୍ୟାପ୍ଟେନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ ଏବଂ ଆଉ ଦୁଇ ଜଣ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଥିଲେ। ଯେଉଁଭଳି ଭାବରେ ସେ ସମୀକ୍ଷା କରିଛନ୍ତି, କେତେ କ୍ଷୟକ୍ଷତି ହୋଇଛି, କେତେ ଚାଷ ଜମି, କେତେ ଲୋକଙ୍କ ଘର ଜଳବନ୍ଦୀ ଅବସ୍ଥାରେ ଅଛି, ତମାମ ଜିନିଷ ସେ ଦେଖିକି ଆସିଛନ୍ତି। ଏବଂ ଯେଉଁଭଳି ଭାବରେ ଭଦ୍ରକ କଥା ଯଦି ଆମେ କହିବା, ତିନି ତିନୋଟି ସ୍କୁଲ, ତିନି ତିନୋଟି ଅଞ୍ଚଳର ସ୍କୁଲ ମଧ୍ୟ ବନ୍ଦ ରହିଛି। ତ କେତେ ଆଶ୍ରୟସ୍ଥଳୀରେ ଲୋକମାନେ ଅଛନ୍ତି, ରନ୍ଧା ଖାଇବା ପହଞ୍ଚିଛି ନା ନାହିଁ, ପିଇବା ପାଣି ଅଛି ନା ନାହିଁ, ତମାମ ଜିନିଷର ଏବେ କ୍ଷତିପୂରଣ ଦିଆଯିବ। କେତେ ଚାଷ ଜମି, କେତେ ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି, ତା ଉପରେ ମଧ୍ୟ ଆକଳନ କରିବେ ଏବଂ କରିବେ କିଛି ବଡ଼ ପ୍ୟାକେଜର ଘୋଷଣା।